ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର। ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ। ଧାନ ଚାଷ ଆରମ୍ଭଠାରୁ ମଣ୍ଡି ଆଡ଼କୁ ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। ଅତୀତରେ ବୀମା କମ୍ପାନୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ, କିନ୍ତୁ ବିଜେପି ସରକାର ସମୟରେ ବୀମା କମ୍ପାନୀମାନେ କ୍ଷତିପୂରଣ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। କେବଳ ଧାନ ନୁହେଁ, ପନିପରିବା, କପା, ଚିନାବାଦାମ ମଧ୍ୟ କ୍ଷତି ହୋଇଛି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ ଶୁଣାଇ ସାରିଲେଣି। 1 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ସମବାୟ ସଚିବ।
କୌଣସି ଚାଷୀ ବାଦ ପଡ଼ିବା କଥା ନୁହଁ। କାଲି ମଧ୍ୟ ନୟାଗଡ଼ ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ ଜିଲ୍ଲାପାଳମାନଙ୍କୁ ସେଇ ପରାମର୍ଶ ଦେଇଛି ଯେ କେହି ଚାଷୀ ଯେମିତି ବାଦ ପଡ଼ିବେ ନାହିଁ। ଯଦି କିଏ ବାଦ ପଡ଼ିଯିବ ଇଏ ଆକଳନ ସମୟରେ, ସେ ସିଧା ତାର ଆପ୍ଲିକେସନ୍ ମଧ୍ୟ କଲେକ୍ଟରମାନଙ୍କୁ ଦେଇପାରିବ। ତେଣୁ ଇଏ ବିଷୟକୁ ନେଇକରି ଆଗକୁ ମଧ୍ୟ କ'ଣ କରିବୁ, ସେ ବାବଦରେ ମଧ୍ୟ ଆମେ ବିଚାର ବିମର୍ଶ ଆରମ୍ଭ କଲୁଣି। ଅଦିନିଆ ମେଘ ଦେଖନ୍ତୁ, ବର୍ଷା, ସେଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ତାଲିକାଭୁକ୍ତ ବିଷୟ ଅଛି ସେଥିରେ ନାହିଁ। ଭଲ ହେଇଥାନ୍ତା ଯଦି ବିଗତ ସରକାର ତାକୁ ତାଲିକାଭୁକ୍ତ କରିଥାନ୍ତେ। ଏବେ ଆମେ ଆଗାମୀ ଦିନ ପାଇଁ ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ପରିଧି ଭିତରକୁ ଆଣିବା ପାଇଁ ମଧ୍ୟ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ। ପୁଣି ଆଗକୁ ରବି ଫସଲ ମଧ୍ୟ ହେବ, ପୁଣି ଆଗକୁ ଖରିଫ ଫସଲ ମଧ୍ୟ ହେବ। ଏ ସମଗ୍ର ବିଷୟ ଆମେ ଚିନ୍ତା କରୁଛୁ। ଚାଷୀମାନେ, ଆପଣ ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ସରକାର ସମ୍ବେଦନଶୀଳ ଅଛି, ଆପଣଙ୍କର ସାଙ୍ଗରେ ଅଛି। ଯାହା ଯାହା ସହାୟତା ଆଇନର ଗଣ୍ଡି ଭିତରେ ସମ୍ଭବ ହୋଇପାରିବ, ସବୁ ସହାୟତା ଆମେ ଆପଣମାନଙ୍କୁ ଦେବୁ।